ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା ପାଇଁ ଚାଲିଛି ରଥ ନିର୍ମାଣ କାମ। ରଥଖଳାରେ ବିଶ୍ୱକର୍ମା ମହାରଣା, ଭୋଇ ସେବାୟତମାନେ ତିନି ରଥର ଚକ ନିର୍ମାଣରେ ଲାଗି ପଡ଼ିଥିବା ବେଳେ ରୂପକାରମାନେ କଣଗୁଜରେ ସିଂହ ବିରାଳ ଖୋଦେଇ କରୁଛନ୍ତି। ବିଶ୍ୱର ଆରାଧ୍ୟ ଦେବତାଙ୍କ ଘୋଷଯାତ୍ରା ପାଇଁ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ପ୍ରଚଣ୍ଡ ଗରମ ଓ ଗୁଳୁଗୁଳିକୁ ଖାତିର ନକରି ନିଜ ନିଜ କାର୍ଯ୍ୟରେ ଲାଗିଛନ୍ତି ବିଶ୍ୱକର୍ମା ମହାରଣା, ଭୋଇ ସେବାୟତ, ରୂପକାର ଓ କମାର ସେବାୟତ। ଭଉଁରୀ ତିଥିରେ ଦୁଇଟି ଲେଖାଏଁ ଚକ ଅଖ ସଂଯୋଗ ପରେ ଏବେ 36ଟି ଚକ ନିର୍ମାଣରେ ଲାଗିଛନ୍ତି ବିଶ୍ୱକର୍ମା ମହାରଣା। ଶୀତଳଷଷ୍ଠୀ ପୂର୍ବରୁ ସମ୍ପୂର୍ଣ୍ଣ ଚକ ନିର୍ମାଣ ସରିବା ପରେ ଚକ ଉପରେ ପଞ୍ଚୁ ପାଣ୍ଡବଙ୍କ ପନ୍ତି ରହିଛି। ତିନି ରଥକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ରୂପକାର ସେବାୟତ କଣଗୁଜରେ ସିଂହ ବିରାଳ ଖୋଦେଇ କରିଚାଲିଛନ୍ତି।
ଏ ଚକ କାମ ଆମର ଯେଉଁ ଚାଲିଛି ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ନନ୍ଦିଘୋଷ ରଥର 7 8ଟି ଚକରେ ପଇ ସଂଯୋଗ ହୋଇସାରିଲାଣି। ପ୍ରାୟତଃ ତିନି ରଥର 18ଟି ଚକ ସରିଯାଇଛି, ଆଉ ବାକି ଚକ ତକ ସବୁ ରହିଛି। ତା ଭିତରେ ଆମର ଓରା କାମ ଚାଲିଛି, ନିରାଡ଼ି କାମ ଚାଲିଛି, ଏଇସବୁ କାମ ଚାଲିଛି, ଜୋକା କାମ ଚାଲିଛି।
ନୃସିଂହ ଚତୁର୍ଦ୍ଦଶୀ ତିଥିରେ ନୃସିଂହଙ୍କର ପ୍ରତୀକାତ୍ମକ ରୂପ, ଯାହାକୁ ଆମେ ସିଂହ ବିରାଳ ବୋଲି କହୁ, ସେୟା ସେଦିନଠାରୁ ଅନୁକୂଳ ହୁଏ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ସିଂହ ବିରାଳ ଗୁଡ଼ିକ 16ଟି କଣଗୁଚ୍ଛ ବଳଭଦ୍ର ଜଗନ୍ନାଥ ରଥରେ 16 16 ଲେଖାଏଁ ଥାଏ, 12ଟି ସୁଭଦ୍ରା ରଥରେ ଥାଏ। ସେଇ କଣକୁଜର ସିଂହ ବିରାଳ କାର୍ଯ୍ୟ ଗୁଡ଼ିକ କ୍ରମଶଃ ଆଗେଇ ଚାଲିଛି।
ସେପଟେ କମାରଶାଳର ନିଆଁର ଉତ୍ତାପରେ ଦିନରାତିକୁ ଏକ କରିଦେଇଛନ୍ତି କମାର ସେବାୟତ। ରଥ ଚକକୁ ସୁରକ୍ଷା ପାଇଁ ଚକର ପିଣ୍ଡାରି ଏବଂ ବଳା ନିର୍ମାଣ କରାଯାଉଛି। ଏହା ତୁମ୍ବର ବାହାର ପଟେ ଏବଂ ଭିତର ପଟରେ ଦିଆଯାଇଥାଏ। ଫଳରେ ରଥ ଗଡ଼ିବା ସମୟରେ କୌଣସି ଅସୁବିଧା ହୋଇନଥାଏ ବୋଲି କହିଛନ୍ତି କମାର ସେବାୟତ।
ଆମର ରଥ କମାର କାମରେ ଯେତେ କଣ୍ଟା ହୁଏ, ସବୁଠୁ ବଡ଼ କଣ୍ଟା ହେଉଛି ପୋଟଳ କଣ୍ଟା, ଯାହାର ଲମ୍ବା ହେଉଛି 4.5 ଫୁଟ ଏବଂ 25 mmର କଣ୍ଟା ସିଏ। ଆମର ସେଇ ଯେଉଁ ପୋଟଳ କଣ୍ଟା ସରିଲା ପରେ ତାର ଆନୁଷଙ୍ଗିକ କଣ୍ଟା ଅଛି, ରଥର ଜୋଖା କଣ୍ଟା ଅଛି। ଜୋଖା କଣ୍ଟା ପରେ ଆମର ଅଛି ଆମର କଇଁଚି କଣ୍ଟା, ରଥର ଯେଉଁ ଚାରି ନାକା ନ ହଲିବା ପାଇଁ, ଏମିତି ବିଭିନ୍ନ ପ୍ରକାର କଣ୍ଟା ଅଛି।
ସେବାକୁ ପଇସାକୁ ନହେଲେ ଆମେ ଜଗନ୍ନାଥଙ୍କ କାମ କରିଯାଉ। ତାପରେ ଆମେ ଯେଉଁ କାରିଗର ଭାଇକି ଡାକୁଛୁ, ସବୁ ଦୂର ଦୂର କାରିଗର ଭାଇକି, କେତେ ଲୋକଙ୍କର ଆଗ୍ରହ ଅଛି ସେ ଜଗନ୍ନାଥଙ୍କର ସେବା ଉପରେ ଆଗ୍ରହ ବୋଲିକା ସେ ମହାପ୍ରଭୁଙ୍କ କାମ କରିବା ପାଇଁକା ବହୁତ ଦୂରରୁ ବି ଆମର କାରିଗର ଆସୁଛନ୍ତି। କିଏ ପଣସପଦାରୁ ଆସୁଛନ୍ତି, କିଏ ସାକ୍ଷୀଗୋପାଳରୁ ଆସୁଛନ୍ତି, କିଏ ଆମର କେତିକିପାଟଣାରୁ ଭାଇ ସବୁ ଆସୁଛନ୍ତି, ଏମିତି ବହୁତ ଦୂର ଦୂରରୁ ଆସୁଛନ୍ତି।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।